ପାଖ ସହରରେ ପୁଅ ତା' ସଂସାର ନେଇ ରହୁଥାଏ। କେତେବେଳେ ସୁବିଧା ହେଲେ ଅଫିସ ଗଲା ବାଟରେ ମା'କୁ ଦେଖିଆସେ। ଅଫିସ ସମୟ ତ, ସବୁବେଳେ ଅପରାହ୍ନ 3:30 ପରେ ଆସେ। ମା' ପାଖକୁ ଗଲେ ବେଶୀ କିଛି ଖୋଜେନା। ବାସ୍, ମା' ହାତରନ୍ଧା କ'ଣ ଟିକିଏ ତରକାରୀ, ନହେଲେ ଚା' କପେ। ଆଉ କିଛି ନାହିଁ ତ ମା'ର କୋଳ। ମା' କୋଳରେ ଅଧଘଣ୍ଟାଏ ଆରାମରେ ଶୋଇପଡ଼ିଲେ ବି ଆରାମ। ମା' ବି ନୀରବ ରହେ ଆଉ ମୁଣ୍ଡ ଆଉଁସୁଥାଏ। ସେଦିନ ବି ଗୋଟିଏ ଦିନ ଥିଲା। ମା' ବ୍ୟସ୍ତ ହେଉଥାଏ ସକାଳୁ କାଇଁ ତା' ପୁଅ ଫୋନ୍ କରୁନି କି ଧରୁନି। ବୋହୂ ଫୋନ୍ ବି ଧରୁନି। କ'ଣ ବ୍ୟସ୍ତ ଥିବ ବୋଧେ। ଏମିତି ଭାବି ଭାବି ମା'ର ଆଖି ଲାଗିଯାଇଛି, କିଏ ଜଣେ କବାଟ ବାଡ଼ଉଛି। ଘଣ୍ଟାରେ ସମୟ ଦିନ 12:30। ଏଇ ସମୟରେ କିଏ? ବାଟ ଖୋଲିଲା ବେଳକୁ ପୁଅ। ଆଉ ବିଳମ୍ବ ନାହିଁ। ମା' ପାଦକୁ ଛୁଇଁ ଫ୍ୟାନ୍ ଆଉ ଟିକିଏ ବଢ଼େଇ ଦେଇ ମା'କୁ ବସିବା ପାଇଁ କହିଲା। ମା' କିଛି କହିବା ଆଗରୁ ଫୋନ୍ ସାଇଲେଣ୍ଟ କରି କୋଳରେ ମୁହଁ ମାଡ଼ି ଶୋଇପଡ଼ିଲା। ମା' ବି କିଛି ବୁଝିପାରୁ ନଥାଏ, ଆଜି ଟିକେ ଅଜବ ଲାଗୁଛି। ଏମିତି କାହିଁକି? ମା' ସେମିତି ବସିଛି। ହଠାତ୍ ଅନୁଭବ କଲା ଯେ ତା'ର ଗୋଡ଼ ପୋଷାକ ଓଦା ହେଉଛି ଏବଂ ସକେଇ ହେବାର ଶବ୍ଦ ଆସୁଛି। ବ୍ୟତିବ୍ୟସ୍ତ ହୋଇ ମା' ପୁଅର ମୁହଁ ବୁଲେଇବା ପାଇଁ ଚେଷ୍ଟା କରୁଛି। କିନ୍ତୁ ପୁଅ ମୁହଁ ନ ଉଠେଇ ଆହୁରି ଜୋରରେ ସକେଇ ହେଉଛି।
ମା' ଟିକେ ସ୍ନେହଭରା ଶବ୍ଦ ସହ ଡାକି ମୁହଁ ବୁଲେଇ ଦେଲା ବେଳକୁ ମୁହଁଟା ଲୁହରେ ସରସର। କ'ଣ ହେଲା, କାନ୍ଦୁଛୁ କ'ଣ ପାଇଁ? ପୁଅ ମୁହଁ ପୋତି ଆହୁରି ଜୋରରେ କାନ୍ଦିବାକୁ ଲାଗିଲା। ମା' କୋହକୁ ଚାପି ରଖି, ଆରେ ଇଏ କ'ଣ, କାନ୍ଦେନା। ମା', ମୁଁ ନୂଆ ଘରକୁ ପଳେଇଯିବି। ତୋଠୁ ଦୂରେଇ ଯିବି। ତୋ ପାଖକୁ ଆସିବା କମିଯିବ। ତୁ ବି କ'ଣ ଏତେ ବାଟ ଯାଇପାରିବୁ ମୋତେ ଦେଖିବାକୁ? ତୁ ଚାଲୁନୁ, ଆମ ସହ ରହିବୁ। ମା' ଟିକେ ମୁରୁକି ହସି, ଓ, ଏଇ କଥା। ଦୂରତା ନା ରାସ୍ତାରେ ବଢ଼ିଯିବ, ହୃଦୟରୁ କିଏ କାଢ଼ିବ? ଏଇଟା ବି କେତେ ଦୂର ମ, ମୁଁ ଯାଇପାରିବି, ତୁ ବି ଆସିପାରିବୁ। ଉଁ, ଏଇଥିପାଇଁ କାନ୍ଦୁଛି ଖାଲିଟାରେ। ମା' କୋଳକୁ ଆଉ ଟିକେ ଆଉଜି ହୋଇ, ହଉ। ବୋହୂ କହିଛି ଘର ପ୍ରତିଷ୍ଠାକୁ ଯିବୁ। ଘର ପ୍ରତିଷ୍ଠା ସରିଲା, ଭୋଜି ସରିଲା। ଫେରିଲା ବେଳକୁ ପୁଅ ବୋହୂ ବାଟେଇଲା ସମୟର କୋହଭରା ଆଖି ଦେଖି ମା'ର ଆଖି ଆଜି ବି ଜକେଇ ଆସେ। ଜୟ ଜଗନ୍ନାଥ, ଲିମନ।